ବାହାରେ ଏତେ ଅଧିକ ମାତ୍ରାରେ ଖରା ଗରମ ହେଉଛି ଯେ ଖରା ଗରମ ଯୋଗୁଁ ସ୍କିନ୍ର ହାଲତ ପୁରା ଖରାପ ହେଇଗଲାଣି। ମୋର ବି ମଧ୍ୟ ସ୍କିନ୍ର ହାଲତ ପୁରା ଖରାପ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇଥିପାଇଁ ଦେଖୁଛନ୍ତି ଯେ ତାଙ୍କ ସ୍କିନ୍ର ହାଲତ ବି ପୁରା ଖରାପ ହେଇଯାଇଛି। କାହିଁକିନା ଫ୍ରେଣ୍ଡସ୍, ରିସେଣ୍ଟଲି ମୁଁ ବହୁତ ଟାଇମ୍ ବାହାରେ ରହୁଥିଲି ବା ବାହାରକୁ ଯିବା ଆସିବା କରୁଥିଲି, ତ ତା ଯୋଗୁଁ ମୋ ସ୍କିନ୍ର ହାଲତ ପୁରା ଖରାପ ହେଇଛି କେବଳ ଏଇ ଖରା ଗରମ ଯୋଗୁଁ। ଖରା ଗରମରେ ବାହାରେ ବୁଲାବୁଲି କରିବା ଦ୍ୱାରା ସ୍କିନ୍ରେ ଟ୍ୟାନ୍ ହେଇଛି। ମୁଁ ତ ଭାବୁଥିଲି ସନସ୍କ୍ରିନ୍ ଲଗାଇବା ଦ୍ୱାରା ସ୍କିନ୍ର ଟ୍ୟାନନେସ୍ କମ୍ ରହିବ। ହଁ, କିଛି ମାତ୍ରାରେ କମ୍ ଅଛି, କିନ୍ତୁ ଯେହେତୁ ମୁଁ ରେଗୁଲାର ବେସିକ୍ରେ ଖରା ଗରମରେ ରହୁଥିଲି, ସ୍କିନ୍ ବହୁତ ଅଧିକ ମାତ୍ରାରେ ମୋର ଡ୍ୟାମେଜ୍ ହେଇଛି। ବେସିକାଲି ସ୍କିନ୍ରେ ଟ୍ୟାନ୍ର ପରିମାଣ ବି ଟିକେ ବଢ଼ିଯାଇଛି, ସ୍କିନ୍ରେ ଡଲନେସ୍ର ପରିମାଣ ବି ମଧ୍ୟ ବଢ଼ିଯାଇଛି, ଆଉ ତା ସହିତ ସ୍କିନ୍ ଏକ୍ସଟ୍ରିମ୍ ଲେବୁଲ୍ର ଅଏଲି ହେଇଯାଇଛି। ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନାହିଁ, ବ୍ରାଇଟନେସ୍ ନାହିଁ। ବର୍ତ୍ତମାନ ଆପଣମାନେ ଏଇ ଯେଉଁ ସ୍କିନ୍ ଦେଖୁଛନ୍ତି, ଏଇ ସ୍କିନ୍କୁ ମୁଁ ବହୁତ ଅଧିକ ମାତ୍ରାରେ ଠିକ୍ କରିବାକୁ ଚେଷ୍ଟା କରୁଛି, ଆଉ ତା ସହିତ ହାଲକା ଫୁଲକା ମେକଅପ୍ ବି ମଧ୍ୟ ଅଛି। କିନ୍ତୁ ଆଗକୁ ଆପଣମାନଙ୍କୁ ମୁଁ ଯେଉଁ ସ୍କିନ୍ଟା ଦେଖେଇବି, ମୋର ରିଅଲ୍ ସ୍କିନ୍ ଆଉ ତା ସହିତ ସ୍କିନ୍ର ହାଲତ କେଉଁଭଳି, କେଉଁ ଲେବୁଲ୍ର ଖରାପ ହେଇଛି, ସେଇଟା ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଖରାଦିନେ ଏଇସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ଥାଏ, ମୋ ଠାରେ ବି ମଧ୍ୟ ଦେଖାଦେଇଛି। ଆଉ ସେସବୁ ପ୍ରୋବ୍ଲେମ୍କୁ କେମିତି ମୁଁ କମ୍ କରେ, ସେଇଟା ଆପଣମାନଙ୍କୁ ମୁଁ ସେୟାର କରେ। ଆପଣମାନଙ୍କ ଭିତରୁ ଖରାଦିନେ କ'ଣ କ'ଣ ପ୍ରୋବ୍ଲେମ୍ ଆପଣମାନଙ୍କ ସ୍କିନ୍ରେ ଦେଖାଦେଉଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଜଣାଇବେ। ଖାସ୍ କରି ସ୍କିନ୍ ଅଏଲିନେସ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଉଛି, କାହିଁକିନା ବର୍ତ୍ତମାନ ସମୟରେ ଖରା ଗରମ ବହୁତ ଅଧିକା ମାତ୍ରାରେ ହେଉଛି। ଅଏଲିନେସ୍ ବଢ଼ିବା ଦ୍ୱାରା ସ୍କିନ୍ରେ ଜମା ବି ହେଲେ ଗ୍ଲୋ ରହୁନି, ସ୍କିନ୍ରେ ଜମା ବି ହେଲେ ବ୍ରାଇଟନେସ୍ ରହୁନି, ଆଉ ତା ସହିତ ଏତେ ଫେସ୍ରୁ ଏତେ ଅଧିକ ମାତ୍ରାରେ ଝାଳ ବୋହୁଛି ଯେ ସ୍କିନ୍ ବହୁତ ଅଧିକ ମାତ୍ରାରେ ଡଲ୍ ବି ମଧ୍ୟ ଦେଖାହେଉଛି, ଆଉ ବାହାରକୁ ଟିକିଏ ଗଲା ମାନେ ସ୍କିନ୍ରେ ଟ୍ୟାନ୍ ବି ମଧ୍ୟ ପଡ଼ିଯାଉଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଖରାଦିନେ ଆପଣ 2ରୁ 3 ଘଣ୍ଟା ଡିଷ୍ଟାନ୍ସରେ ନିଶ୍ଚିତ ଭାବେ ସ୍କିନ୍ରେ ସନସ୍କ୍ରିନ୍ ଲଗାନ୍ତୁ। ଯେହେତୁ ମୁଁ ବାହାରକୁ ଯାଉଥିଲି, ତ ସନସ୍କ୍ରିନ୍ ଲଗାଇବାକୁ ମୋତେ ଏତେ ଅଧିକ ମାତ୍ରାରେ ଟାଇମ୍ ମିଳୁନଥିଲା। ଯେତିକି ପାରୁଥିଲି ମୋ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ସନସ୍କ୍ରିନ୍ ଲଗାଉଥିଲି। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ବାହାରକୁ ଯାଉଛନ୍ତି, ବାହାରେ କାମ କରୁଛନ୍ତି, ଟିକିଏ ଟାଇମ୍ ବାହାର କରିକି 2ରୁ 3 ଘଣ୍ଟା ଡିଷ୍ଟାନ୍ସରେ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ନିଶ୍ଚିତ ଭାବେ ଲଗାଇବେ। ସନସ୍କ୍ରିନ୍ ଦ୍ୱାରା ହିଁ ଆମେ ଆମ ସ୍କିନ୍କି ଅଳ୍ପେ ବହୁତ ପ୍ରୋଟେକ୍ଟ କରିପାରିବା। ତ ଫ୍ରେଣ୍ଡସ୍, ଏଇସବୁ ଷ୍ଟେପ୍କୁ ନିଶ୍ଚିତ ଭାବେ ଫଲୋ କରିବା। ଆଉ ତା ସହିତ ସ୍କିନ୍ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ବାହାରିଛି, ଖାସ୍ କରି ଏଇ ଖରା ଗରମ ଯୋଗୁଁ ସ୍କିନ୍ର ଯେଉଁ ଡଲନେସ୍ ବଢ଼ିଯାଇଛି, ସ୍କିନ୍ର ଯେଉଁ ଗ୍ଲୋନେସ୍ କମିଯାଇଛି, ଆଉ ତା ସହିତ ସ୍କିନ୍ରେ ଯେଉଁ ଏତେ ଅଧିକା ମାତ୍ରାରେ ଅଏଲି ହେଉଛି, ସେସବୁକୁ କମ୍ କରିବା ପାଇଁ ମୋର ପର୍ସନାଲ୍ ଫେଭରେଟ୍ ଆଉ ସବୁଠୁ ଇଜି ମେଥଡ଼ ଆପଣମାନଙ୍କୁ ସେୟାର କରିବି, ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ଲଗାଇବାକୁ ସବୁବେଳେ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ମୋତେ ତ ପର୍ସନାଲି ବହୁତ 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 ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଫେସ୍ ପ୍ୟାକ୍ଟି ସେୟାର କରିବି, ବହୁତ ଇଜି ପ୍ରୋସେସ୍, ଆଉ ସେଥିରେ ମୁଁ ଯାହା ସବୁ ଜିନିଷ ୟୁଜ୍ କରିବି, ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍। କାହିଁକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଟ୍ରାଏ କରେ ଘରୋଇ ଜିନିଷ ଇଜି ମେଥଡ଼ରେ କେମିତି କ'ଣ ଯୁଗାଡ଼ କରିବା। ତ ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରେ, ସେଇ ଜିନିଷଟା ହିଁ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏହି ଫେସ୍ ପ୍ୟାକ୍ଟିକୁ ମୁଁ ବିଗତ ୱାନ୍ ୱିକ୍ ହେଲାଣି ରେଗୁଲାର ବେସିକ୍ରେ ଟ୍ରାଏ କରୁଛି, କାରଣ ୱାନ୍ ୱିକ୍ ପୂର୍ବରୁ ମୁଁ କିଛିଟା କାମରେ ଯେହେତୁ ବାହାରକୁ ଯିବା ଆସିବା କରୁଥିଲି, ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଥିଲା। ତ ମୁଁ ମୋ ସ୍କିନ୍କୁ ଠିକ୍ କରିବା ପାଇଁ କେଉଁ ଫେସ୍ ପ୍ୟାକ୍ଟି ୟୁଜ୍ କରୁଥିଲି, କେଉଁ ଟାଇପ୍ର magical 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 ingredients use କରୁଥିଲି, ସବୁକିଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଡେରି କରିବାନି, ଚାଲନ୍ତୁ ଏହି ମ୍ୟାଜିକାଲ ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିବା। କେମିତି ରେଜଲ୍ଟ ମିଳିଲା, ଲାଇଭ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମୋ ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଛି, କାହିଁକିନା ମୁଁ ଏବେ ରିସେଣ୍ଟଲି ବହୁତ ଅଧିକ ମାତ୍ରାରେ ବାହାରକୁ ଯିବା ଆସିବା କରୁଥିଲି। ଇଏ ହେଉଛି ମୋର ୱାନ୍ ୱିକ୍ ପୂର୍ବର ସ୍କିନ୍, ଯାହାକି ବହୁତ ଅଧିକ ମାତ୍ରାରେ ଡଲ୍ ଦେଖାହେଉଛି, ସ୍କିନ୍ରେ ଟ୍ୟାନ୍ର ପରିମାଣ ବି ଅଧିକା ଅଛି, ଆଉ ତା ସହିତ ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନାହିଁ। ତ ଫ୍ରେଣ୍ଡସ୍, ସ୍କିନ୍ରେ କିଛି ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଯାହା ବି ଆପଣ ଆପ୍ଲାଏ କରନ୍ତୁ, ତା ପୂର୍ବରୁ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବେ ଫେସ୍ ୱାଶ୍ ମାଧ୍ୟମରେ। ତାପରେ ଫ୍ରେଣ୍ଡସ୍, ଆମେ ଗୋଟେ ଲାଇଟ୍ ସ୍କ୍ରବ୍ ପ୍ରସ୍ତୁତ କରିବା। ସ୍କ୍ରବ୍ର ପାର୍ଟିକଲ୍ସ ଜମା ବି ହେଲେ ବେଶୀ ବଡ଼ ବଡ଼ ନଥିବ କି ସ୍କିନ୍ରେ ଜମା ବି ହେଲେ ମାନେ ହାର୍ଡ଼ ଫିଲ୍ କରାଉନଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ପାଚିଲା ଟମାଟୋ ନେଇଗଲି ଆଉ ସେ ଟମାଟୋକୁ ଦୁଇ ଫାଳ କରିକି କାଟିଦେଲି। ଯେଉଁ ଗୋଟେ ଫାଳ ଟମାଟୋ ନେଲି, ତାକୁ ମୁଁ ଗ୍ରେଟ୍ କରିକି ତାର ଜୁସ୍ଟାକୁ ବାହାର କରିଦେଲି। ସେଇ ଟମାଟୋ ଜୁସ୍ରେ ମୁଁ ଆଡ଼୍ କରିବି ଗୋଟେ ଫୁଲ୍ ଚାମଚ ଚିନି। ଚିନିର ଦାନା ଗୁଡ଼ିକ ବେଶୀ ବଡ଼ ହେଇନଥିବ କି ପୁରା ପାଉଡ଼ର ବି ମଧ୍ୟ ହେଇନଥିବ।
ଛୋଟ ଛୋଟ ଦାନା ହେଇଥିବ। ଆଉ ସେଥିରେ ମୁଁ ଆଡ଼୍ କରିବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତିନୋଟି ଯାକ ଜିନିଷକୁ ମିକ୍ସ କରିକି ଆମେ ଏଇ ମାଇଲ୍ଡ ସ୍କ୍ରବ୍ ମାଧ୍ୟମରେ ଆମେ ଆମ ଫେସ୍କୁ ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ସ୍କ୍ରବ୍ଟା, ଏଇ ସ୍କ୍ରବ୍ ଦ୍ୱାରା ଆମ ସ୍କିନ୍ ଅଏଲିନେସ୍ କଣ୍ଟ୍ରୋଲ ରହିବ, ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ ଆଉ ତା ସହିତ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ଖାସ୍ କରି ବହୁତ ଛୋଟ ଛୋଟ ଯାହା ବି ସବୁ ଥିବ, ସେସବୁକୁ ରିମୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଖାସ୍ କରି ସ୍କିନ୍ର ଟ୍ୟାନ୍କୁ ଦୂର କରିବାରେ ଟମାଟୋ ବହୁତ ଭଲରେ ହେଲ୍ପ କରେ। ଟମାଟୋ ଆମ ସ୍କିନ୍ରେ ଗ୍ଲୋ ଆଣିବାରେ ବି ମଧ୍ୟ ହେଲ୍ପ କରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ସେଥିପାଇଁ ମୁଁ ଗୋଟେ କ୍ଲିନ୍ ଜାଗାଟେ ନେଇଗଲି ଆଉ ତା ସହିତ ମୁଁ ଏଠାରେ ଦେଖାଉଛି 2 ଟଙ୍କା ବାଲା କଫି ପ୍ୟାକେଟ୍। ଫ୍ରେଣ୍ଡସ୍, ଖରାଦିନେ ଫେସ୍ରେ କଫି ପାଉଡ଼ର ନିଶ୍ଚିତ ଭାବେ ୟୁଜ୍ କରନ୍ତୁ। କେମିତି ୟୁଜ୍ କରିବେ, ଆଜି ମୁଁ ଆପଣମାନଙ୍କୁ ବହୁତ ଭଲ ପ୍ରୋସେସ୍ ସେୟାର କରିବି। ଗୋଟେ କଫି ପ୍ୟାକେଟ୍ ନେଇଯିବେ, ସେଥିରେ ଆଡ଼୍ କରିବେ 2ଟା ଫୁଲ୍ ଫୁଲ୍ ଚାମଚ ବେସନ। ବେସନ ବି ଇଜିଲି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆଉ ସେଥିରେ ଆଡ଼୍ କରିବେ ଯେଉଁ ଫାଳେ ଟମାଟୋ ଆମେ ରଖିଥିଲେ, ସେହି ଟମାଟୋର ହାଫ୍ ଚାମଚ ପାଖାପାଖି ଜୁସ୍। ବେଶୀ ଅଧିକା ଜୁସ୍ ନେବେନି, ହାଫ୍ ଚାମଚ ପାଖାପାଖି ଜୁସ୍ ନେବେ। ସେଥିରେ ଆଡ଼୍ କରିବେ ଦହି। ଦହି ଖରାଦିନ ପାଇଁ ସବୁଠୁ ବେଷ୍ଟ ଜିନିଷ। ଦହି ବଦଳରେ ଆପଣ ପାଣି ବି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦହିରେ ଆପଣ ଯେଉଁ ବେନିଫିଟ୍ସ ପାଇବେ, ପାଣି ନର୍ମାଲି ୟୁଜ୍ କରିକି ସେ ବେନିଫିଟ୍ସ ପାଇବେ ନାହିଁ। ଟ୍ରାଏ କରିବେ ଦହି ୟୁଜ୍ କରିବା ପାଇଁ। ସବୁ ଜିନିଷକୁ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଆଉ ଏ ପ୍ୟାକ୍ଟା ଡିଟୋ ଏଇ ଟାଇପ୍ର ହିଁ ହେଇଥିବ, ଯେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ହାଲକା ଫୁଲକା ସ୍କ୍ରବ୍ କରିସାରିବା ପରେ ଏହି ପ୍ୟାକ୍ଟିକୁ ଆମେ ଏଣ୍ଟାୟାର ଫେସ୍ରେ, ନେକ୍ ଏରିଆରେ ବହୁତ ଭଲରେ ଆପ୍ଲାଏ କରିଦେବା। ଏହି ପ୍ୟାକ୍ ଦ୍ୱାରା ଆମ ସ୍କିନ୍ର ଟ୍ୟାନନେସ୍ କମ୍ ହେବ, ଆମ ସ୍କିନ୍ର ଡଲନେସ୍ କମ୍ ହେବ। ଖାସ୍ କରି ଏହି ଫେସ୍ ପ୍ୟାକ୍ଟି କେବଳ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍ର ଡଲନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଖାସ୍ କରି ଅଏଲିନେସ୍କୁ କଣ୍ଟ୍ରୋଲ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆପଣ ଚାହିଁଲେ ରେଗୁଲାର ବେସିସ୍ରେ ବି ମଧ୍ୟ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଖେଇବ ନାହିଁ। ଏହି ଫେସ୍ ପ୍ୟାକ୍କୁ ଫେସ୍ ସହିତ ଆପଣଙ୍କ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କ ନେକ୍ ଏରିଆରେ ବି ଯଦି ଟ୍ୟାନ୍ ଥିବ, ପିଗମେଣ୍ଟେସନ୍ ଥିବ, ଡଲନେସ୍ ଥିବ, ସେସବୁକୁ କଣ୍ଟ୍ରୋଲ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଯେହେତୁ ଏଥିରେ ଆମେ ଦହି ମିଶାଇଛେ, ଦହି ଆମ ସ୍କିନ୍ର ଅଏଲିନେସ୍କୁ କଣ୍ଟ୍ରୋଲ କରିବା ସହିତ ସ୍କିନ୍କୁ ଡିପ୍ଲି ମଇଶ୍ଚରାଇଜ୍ କରିବାରେ ବି ହେଲ୍ପ କରିବ। ଆଉ ଯେତିକି ଫେସ୍ ପ୍ୟାକ୍ ବଳିଯିବ, ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଫେସ୍ ପ୍ୟାକ୍କୁ ଆପ୍ଲାଏ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ବହୁତ ଜଣ ମୋତେ କୁହନ୍ତି, ଆପଣ ଫେସ୍ରେ ଯେତେ ସବୁ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତାକୁ ଶୁଖିବା ପର୍ଯ୍ୟନ୍ତ ରଖୁଛନ୍ତି ନା ନାହିଁ, ଇମିଡ଼ିଏଟଲି ଧୋଇ ଦେଉଛନ୍ତି? କିନ୍ତୁ ମୁଁ ଆପଣମାନଙ୍କୁ ଏଠାରେ ଲାଇଭ୍ ଦେଖାଉଛି। ମୁଁ ସବୁ ଫେସ୍ ପ୍ୟାକ୍ ଶୁଖିବା ପର୍ଯ୍ୟନ୍ତ ରଖେ। ଶୁଖି ସାରିଲା ପରେ ମୁଁ ତାକୁ ଫେସ୍ରୁ କ୍ଲିନ୍ କରେ। ଆପଣମାନଙ୍କୁ ମୁଁ ଲାଇଭ୍ ରେଜଲ୍ଟ ବି ମଧ୍ୟ ଦେଖାଉଛି। ମୁଁ ଯେଉଁ ଅଳ୍ପ କିଛି ପାର୍ଟକୁ କ୍ଲିନ୍ କଲି, ସେଠାରେ ମୋ ସ୍କିନ୍ରେ କେତେ ଗ୍ଲୋ ଦେଖାଯାଉଛି। ଫ୍ରେଣ୍ଡସ୍, ରିସେଣ୍ଟଲି ମୁଁ ଆକୁ ବ୍ୟାକ୍ ଟୁ ବ୍ୟାକ୍ ୟୁଜ୍ କରୁଛି। ମୋ ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ହିଁ ମୁଁ ସବୁଦିନ ଏହାକୁ ୟୁଜ୍ କରୁଛି। ସ୍କିନ୍କୁ ଠିକ୍ କରିବାକୁ ତ ସମସ୍ତଙ୍କୁ ପସନ୍ଦ ଲାଗେ, ମୋତେ ବି ମଧ୍ୟ ପସନ୍ଦ ଲାଗେ। ସେଥିପାଇଁ ଆପଣ ବି ମଧ୍ୟ ଏହାକୁ ରେଗୁଲାର ବେସିସ୍ରେ ଟ୍ରାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଏଠାରେ ୟୁଜ୍ କରୁଛି ନିଆସିନାମାଇଡ୍ ସିରମ୍। ନିଆସିନାମାଇଡ୍ ସିରମ୍ ମୁଁ ସବୁବେଳେ ସ୍କିନ୍ କେୟାର ରୁଟିନ୍ରେ ୟୁଜ୍ କରେ, କାହିଁକିନା ଫ୍ରେଣ୍ଡସ୍, ଯେହେତୁ ସ୍କିନ୍ ଟିକେ ଡଲ୍ ଦେଖାହେଉଛି, ସ୍କିନ୍ର ଡଲନେସ୍କୁ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ ନିଆସିନାମାଇଡ୍ ଆଉ ତା ସହିତ ଭିଟାମିନ୍ ସି। ଆପଣ ଏଇ ଦୁଇଟି ଯାକ ସିରମ୍ ଭିତରୁ ଯେକୌଣସି ଗୋଟାଏ ସିରମ୍ ୟୁଜ୍ କରିପାରିବେ, ଖାସ୍ କରି ସ୍କିନ୍ର ଡଲନେସ୍କୁ କଣ୍ଟ୍ରୋଲ କରିବାରେ, ବ୍ଲାକ୍ ପ୍ୟାଚେସ୍କୁ କଣ୍ଟ୍ରୋଲ କରିବାରେ, ବ୍ଲାକ୍ ସ୍ପଟ୍କୁ କମ୍ କରିବାରେ। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆସିଯିବ। ମୁଁ ତ ଏହି ସ୍କିନ୍ କେୟାର ରୁଟିନ୍କୁ ଏବେ ବିଗତ ୱାନ୍ ୱିକ୍ ହେଲାଣି ଟ୍ରାଏ କରୁଛି। ଆପଣମାନେ ବି ମଧ୍ୟ ଏହି ସ୍କିନ୍ କେୟାର ରୁଟିନ୍କୁ ଏହି ବର୍ତ୍ତମାନର ଖରା ଦିନରେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁ ଟାଇପ୍ର ଅତି ସହଜ ମେଥଡ଼ରେ ଆପଣମାନଙ୍କୁ ଏହି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିକି ଦେଖେଇଲି। କେବଳ ଏହି ଫେସ୍ ପ୍ୟାକ୍ ତ ୟୁଜ୍ କରିବେ, ତା ସହିତ ଆପଣମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଖରାଦିନେ ପ୍ରପର୍ ୱେରେ ଆପଣଙ୍କ ସ୍କିନ୍ କେୟାର କରନ୍ତୁ, ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରନ୍ତୁ, କାହିଁକିନା ସ୍କିନ୍ ଅଏଲିନେସ୍ର ପରିମାଣ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ଆଉ ସ୍କିନ୍ ଅଏଲି ହେବା ଦ୍ୱାରା ଆମ ସ୍କିନ୍ରେ ଡଷ୍ଟର ମାତ୍ରା ବି ମଧ୍ୟ ବଢ଼ିଯାଏ, କାହିଁକିନା ଡଷ୍ଟ ଗୁଡ଼ାକ ଉଡ଼ିକି ଆସିକି ସ୍କିନ୍ରେ ଲାଗେ। ଆଉ ଡଷ୍ଟ ସ୍କିନ୍ରେ ଲାଗିବା ଦ୍ୱାରା ସ୍କିନ୍ ଆମର ଖରାପ ହୁଏ, ପିମ୍ପଲ୍ସ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ତ ସ୍କିନ୍କୁ କ୍ଲିନ୍ କରିବାକୁ ଜମା ବି ହେଲେ ଭୁଲିବେନି। ଦିନରେ 2ରୁ 3 ଥର ବା ଆପଣଙ୍କ ମର୍ଣ୍ଣିଂରେ ଇଭିନିଂ ସମୟରେ ଆଉ ରାତିରେ 2ରୁ 3 ଥର ଏଇଭଳି ଭାବରେ ଟାଇମ୍ ଠିକ୍ କରିକି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ଟୋନର୍ ଲଗାନ୍ତୁ। ଟୋନର୍ ଦ୍ୱାରା ସ୍କିନ୍କୁ ହାଇଡ୍ରେସନ୍ ବି ମଧ୍ୟ ମିଳିବ, ଅଏଲିନେସ୍କୁ ବି ଆପଣ ବହୁତ ଭଲରେ କଣ୍ଟ୍ରୋଲ ରଖିପାରିବେ। ଆଉ ତା ସହିତ ମଇଶ୍ଚରାଇଜର୍ ବି ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଏମିତି ଭାବନ୍ତୁନି ଯେ ଖରାଦିନ, ସ୍କିନ୍ ଏମିତିରେ ଅଏଲି ହେଉଛି, ମଇଶ୍ଚରାଇଜର୍କୁ ଆମେ ସ୍କିପ୍ କରିବା। ନାହିଁ, କେବେ ବି ହେଲେ ମଇଶ୍ଚରାଇଜର୍କୁ ସ୍କିପ୍ କରିବେନି ସବୁବେଳେ। ସେଥିପାଇଁ ଆପଣମାନଙ୍କୁ ମୁଁ କୁହେ, ନିଜ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ଯେହେତୁ ଖରାଦିନ, ଅଏଲି ହେଉଛି, ତେବେ ଅଏଲିନେସ୍କୁ କଣ୍ଟ୍ରୋଲ କଲା ଭଳି ମଇଶ୍ଚରାଇଜର୍ ୟୁଜ୍ କରିବେ। ଥାର୍ଡ଼ ଜିନିଷ ଯେଉଁଟାକି ହେଉଛି ଫ୍ରେଣ୍ଡ, ସନସ୍କ୍ରିନ୍। ସେଇଟା ସବୁବେଳେ ଆପଣମାନଙ୍କୁ ମୁଁ କୁହେ, ସନସ୍କ୍ରିନ୍ ନିଶ୍ଚିତ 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 ଭାବେ ୟୁଜ୍ କରନ୍ତୁ। ସବୁ ସ୍କିନ୍ କେୟାର ରୁଟିନ୍ରେ ମୁଁ ବି ଆପଣମାନଙ୍କୁ ସେୟାର କରେ ଯେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ମୁଁ ବି ପର୍ସନାଲି ସନସ୍କ୍ରିନ୍ ୟୁଜ୍ କରେ। ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍କୁ ଆମେ ପ୍ରୋଟେକ୍ଟ କରିଥାଉ ଆଉ ତା ସହିତ ଖାସ୍ କରି ଟ୍ୟାନ୍ର ବି ମଧ୍ୟ ପ୍ରୋଟେକ୍ଟ କରିଥାଉ। ଆଉ ଥାର୍ଡ଼ ଜିନିଷ ସନସ୍କ୍ରିନ୍ର ଯେଉଁଟାକି ହେଉଛି ବହୁତ ଭଲ ଜିନିଷ, ଆଣ୍ଟି ଏଜିଂର ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବାରେ ସନସ୍କ୍ରିନ୍ ବହୁତ ଭଲରେ ହେଲ୍ପ କରେ। ତ ସନସ୍କ୍ରିନ୍କୁ ଆପଣ କେବେ ବି ହେଲେ ସ୍କିପ୍ କରିବେ ନାହିଁ। ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆଉ ତା ସହିତ ଏଇ ଯେଉଁ ଫେସ୍ ପ୍ୟାକ୍ଟି ଆପଣମାନଙ୍କୁ ମୁଁ ସେୟାର କଲି, ଆପଣ ଚାହିଁଲେ ଏଇ ଫେସ୍ ପ୍ୟାକ୍ଟିକୁ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ। ଥରେ ପ୍ରସ୍ତୁତ କରିକି ଆପଣ ଯଦି ଏହାକୁ ଫ୍ରିଜ୍ରେ ବି ମଧ୍ୟ ଷ୍ଟୋର୍ କରିକି ରଖୁଛନ୍ତି, 2ରୁ 3-4 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଟିକେ ଥିକ୍ କନସିଷ୍ଟେନ୍ସିରେ ହେଇଯିବ। ଯେହେତୁ ଫ୍ରିଜ୍ରେ ରଖିବା ଦ୍ୱାରା ଜିନିଷଟା ଟିକେ ଟାଣ ହେଇଯାଏ, ଆପଣ ଏକ୍ସଟ୍ରା ଟିକେ ପାଣି କିମ୍ବା ଦହି ଆଡ଼୍ କରିକି ବି ମଧ୍ୟ ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିପାରିବେ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଯଦି ନ ଚେଞ୍ଜ ହେଇଛି, ତେବେ ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଯେ ଏଇ ଫେସ୍ ପ୍ୟାକ୍ଟି କାମ କଲା ନାହିଁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଏଇ ଫେସ୍ ପ୍ୟାକ୍ଟି ବହୁତ ଭଲରେ କାମ କରିବ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ତା ସହିତ ଆଗକୁ କେଉଁ ଟାଇପ୍ର skin care, hair care, makeup, beauty related content ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏମିତିରେ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ଆସିବ ଆଉ ତା ସହିତ ବହୁତ ବଢ଼ିଆ ସୁନ୍ଦର କଣ୍ଟେଣ୍ଟଟି ଆସିବ। ମେ ବି ଏଇ ଭିଡ଼ିଓର ପର ଭିଡ଼ିଓଟି ହିଁ ସେଇ ଭିଡ଼ିଓଟି ଆସିପାରେ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁଥିବେ, ସେମାନେ ଜାଣିସାରିବେଣି ଅଲମୋଷ୍ଟ ମୁଁ ଏବେ ବର୍ତ୍ତମାନ କ'ଣ କରୁଛି। ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଜଣାଇ ପାରିବେ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ବି ଜମା ବି ହେଲେ ଭୁଲିବେନି। ନିଶ୍ଚିତ ଭାବେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟକୁ ବି ମଧ୍ୟ ସେୟାର କରିବେ। ଆଉ ମୋତେ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଫଲୋ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ସେୟାର କରିଦେଇଥିବି, ନିଶ୍ଚିତ ଭାବେ ମୋତେ ଫଲୋ କରିପାରିବେ। କାରଣ ୟୁଟ୍ୟୁବଠୁ ଅଧିକା ଅପଡ଼େଟ୍ ମୁଁ ମୋ ଇନଷ୍ଟାରେ ସେୟାର କରେ। ତ ଆପଣମାନେ ନିଶ୍ଚିତ ଭାବେ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଫଲୋ କରିପାରିବେ। ଆଉ ତା ସହିତ ଆଉ କେଉଁଭଳି କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇ ପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର। ଆଉ ଖରାଦିନେ ହାଇଡ୍ରେଟେଡ୍ ରୁହନ୍ତୁ ଆଉ ନିଜକୁ ସେଫ୍ ବି ମଧ୍ୟ ରଖନ୍ତୁ।